ସୁବର୍ଣ୍ଣରେଖା ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଏବଂ ଝାଡ଼ଖଣ୍ଡର ଗଲୁଡିହ ବ୍ୟାରେଜରୁ 8000 କ୍ୟୁବିକ୍ରେ ପାଣି ପ୍ରବାହିତ ହେବା ଦ୍ୱାରା ସୁବର୍ଣ୍ଣରେଖା ନଦୀରେ ବଢ଼ୁଛି ବନ୍ୟା ପାଣି। ଜଳେଶ୍ୱର ନିକଟସ୍ଥ ରାଜଘାଟଠାରେ ବନ୍ୟାର ବିପଦ ସଂକେତ 10.36 ମିଟର ଥିବାବେଳେ ସତର୍କ ସୂଚନା 9.45 ମିଟର। ତେବେ ଆଜି ସକାଳ 6ଟା ସୁଦ୍ଧା ସତର୍କ ସଂକେତ ଛୁଇଁ 9.45 ମିଟର ପାଣି ପ୍ରବାହିତ ହେଉଥିବାର ସୂଚନା ମିଳିଛି। ଯାହାଫଳରେ ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ଅସ୍ତି, ବିଷ୍ଣୁପୁର, ମଧୁପୁରା, ବାଲିଆପାଳ, ଜାମକୁଣ୍ଡା ଏବଂ ଭୋଗରାଇ ବ୍ଲକର 4ଟି ପଞ୍ଚାୟତ ଖରିଦ ପିପଳ ଏବଂ ଆହୁରାବୃତ୍ତି, ଭୋଗରାଇ, କୁମ୍ଭୀରଗଡ଼ି ଇତ୍ୟାଦି ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହେବା ସହ କ୍ଷୟକ୍ଷତି ହେବ ବୋଲି ଆଶଙ୍କା କରାଯାଇଛି। ବାରମ୍ବାର ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବାରୁ ଆଗାମୀ ଦିନରେ ଯଦି ସୁବର୍ଣ୍ଣରେଖାର ଦୁଇ ପାର୍ଶ୍ୱରେ ପଥରବନ୍ଧ କରା ନଯାଏ, ତାହେଲେ ନଦୀ କଡ଼ରେ ଥିବା ଏହିସବୁ ପଞ୍ଚାୟତର 50ରୁ ଅଧିକ ଗ୍ରାମ ନଦୀରେ ବିଲୀନ ହୋଇଯିବ ବୋଲି ଜନମାନସରେ ଭୟ ଉଦ୍ରେକ ହୋଇଛି।
ମୋ ନାଁ ହେଉଛି ଶ୍ରୀ ଅରୁଣ କୁମାର ପାତ୍ର। ଘର ହେଉଛି କୁଦମାନ ସିଂ। ଗାଁ ପ୍ରଥମ ହେଉଛି କୁଦମାନ ସିଂ, କୁଦମାନ ସିଂ ଚଡ଼, ଗୁନାପୁର, ଆଠବାଟି, ତଳବାଲିଆପାଳ, ଶୁଙ୍ଗମୁହଁ, ରାଉତରାପୁର, ଯାହାକି ବହୁତ ଜାଗା ଏ ବନ୍ୟାରେ କ୍ଷୟକ୍ଷତିଗ୍ରସ୍ତ ହେବ ଏବଂ ବହୁତ ଚାଷ, ପରିବା ଚାଷ, ନଳିତା ଚାଷ, କୁସ୍ତା ଚାଷ, ବହୁତ ଚାଷ କ୍ଷୟକ୍ଷତି ହେବ। ଏବଂ ଏ ବନ୍ୟା ପାଣି 4-5 ଦିନ ଧରିକି ଏମିତି ଢିମିକି ରହିବ। ଗୋରୁ ଗାଈ ଚରା ବୁଲାରେ ବହୁତ ଅସୁବିଧା ସମ୍ମୁଖୀନ ହେବ ଏବଂ ଲୋକମାନେ, ଚଡ଼ ଲୋକ ଏବଂ ରାଉତରାପୁର ଲୋକମାନେ ଏ ବାଟେ ଯାତାୟାତ କରନ୍ତି, ଆସିବା ଯିବାରେ କି ବହୁତ ପ୍ରୋବ୍ଲେମ୍ ହେବ।
ବାଲିଆପାଳରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।